ହେବ ରାଜ୍ୟ ପୋଲିସର ନୂଆ ମୁଖିଆ। ଡିଜିପି ଚୟନ ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ। ୟୁପିଏସସି କମିଟି ପଠାଇବ 3 ଜଣିଆ ତାଲିକା। ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ଚିତ୍ର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 6ଟି ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ। 5 ବର୍ଷ ପାଇଁ ବଢ଼ିଲା ଯଶୋଦା ଏବଂ ଆଶୀର୍ବାଦ ଯୋଜନା। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। କ୍ୟାବିନେଟ୍ରେ ଉଠିଲା ଏଗ୍ରିଷ୍ଟାକ୍ ପ୍ରସଙ୍ଗ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲ ଚିଫ୍ ୱାର୍ଡେନଙ୍କ ବଦଳି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ। ଦୁଇ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ ବଦଳି। ଦୀପ୍ତି ରାଉତ, ଦ୍ୱିତୀକୃଷ୍ଣ ବେହେରା ଏବଂ ନୂଆ ଡେପୁଟି ଚିଫ୍ ୱାର୍ଡେନ। ବିଭିନ୍ନ ହଷ୍ଟେଲରେ ବଦଳିଲେ ୱାର୍ଡେନ ଓ ଡେପୁଟି ୱାର୍ଡେନ। ୟୁରୋପରେ ଦୃଶ୍ୟମାନ ହେଲା ବିରଳ ସୂର୍ଯ୍ୟପରାଗ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ପର୍ତ୍ତୁଗାଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଫ୍ରାନ୍ସ, ଇଟାଲୀ, କିଛି ଆଫ୍ରିକୀୟ ଦେଶରେ ଆଂଶିକ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗକୁ ଉପଭୋଗ କଲେ ଲୋକେ। କଟକ ଚୌଧୁରୀ ବଜାର କପଡ଼ା ଏବଂ ବ୍ୟାଗ୍ ଦୋକାନରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଆୟତ୍ତ କଲା ଦୁଇଟି ଅଗ୍ନିଶମ ଟିମ୍। ବର୍ଷାରେ ଗଜା ହୋଇଗଲା ଧାନ। ଏବେ ସାରର ଚଢ଼ା ଦର ପାଇଁ ଚିନ୍ତାରେ ଚାଷୀ। ନୟାଗଡ଼ ରଣପୁରରେ ଦେବତ୍ୱ ଜମିକୁ ପଞ୍ଜୀକରଣ ମନା। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖୋଲିନି ସରକାରଙ୍କ ପୋର୍ଟାଲ। କୋରାପୁଟ ବୈପାରିଗୁଡ଼ାରେ ସମିତି ବୈଠକକୁ ନେଇ ତୁମୁଳ ହଟ୍ଟଗୋଳ। ବିଧାୟକ ସରପଞ୍ଚଙ୍କ ଭିତରେ ଯୁକ୍ତିତର୍କ। ବୈଠକ ବର୍ଜନ କଲେ ସରପଞ୍ଚ ଓ ସମିତି ସଭ୍ୟ। ଉନ୍ନୟନମୂଳକ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ ଅଭିଯୋଗ।